ଆରେ ସୋନା ଯାଇନଥାନ୍ତା ବା କ'ଣ?
ମାଂସଟା କେମିତି କଷିଲ ଆମେ ଜାଣିବୁ ଯେ କେମିତି ଗୋଟେ ସ୍ମେଲ୍ ହେଉଛି ଭଲ ତ କେମିତି କ'ଣ କେମିତି କଲ, କେମିତି ମସଲା କେମିତି?
କୁହ, କେମିତି ହେଇଛି?
ମଟନ ତ ମୁଁ କରିଛି, ମୁଁ କହିଲେ ହବନି, ବାବା କହିବେ।
ନାଇଁ, ମଟନଟା ଯେମିତି ହେଇଛି ବହୁତ ଭଲ।
କ'ଣ ଆଜି କ'ଣ ଭଲ ଲାଗିଲା? ଅଜା ଆଇଲେ, ଅଜା ହେଇକି ଛାଡ଼ିବାକୁ ଯିବ ଏକାଥରେ ସମସ୍ତେ। କହିଦେଲା ହାଏ, ଏପଟେ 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 କହିଦଉନା, ହାଏ କହିଦଉନା, ଏଇଠି ଏଇଠି। ହାଏ, ନମସ୍କାର, ଜୟ ଜଗନ୍ନାଥ। କ'ଣ ହେଲା, କ'ଣ ହେଲା? କ'ଣ ପଳେଇ ଆସିଥିଲା? ଓ, ମୁହଁ ଲୁଚେଇଲା। ଓ, ହେଲା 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 ହେଲା। କୁଡୁ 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 କୁଡୁ। ହଁ, କାମୁଡ଼ା। ତ ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭିଡ଼ିଓକୁ ଆଗକୁ ବଢ଼େଇବା।
ପୁଣି ବର୍ଷା ପାଗ, ତାପରେ ପୁଣି ରବିବାର, ପୁଣି ଆଇଁଷ।
ଷ୍ଟାର୍ଟ କରିବା। ନାଇଁ। ଆଜିର ସବୁଠାରୁ ବଡ଼ ସରପ୍ରାଇଜ ହେଲା କି ଲାଇଫରେ ପ୍ରଥମ ଥର ପାଇଁ ମ୍ୟାଡ଼ାମଙ୍କର ବାପା ବୋଉ ଆଜି ଆସିବେ।
ନାଇଁ, ସିଏ 4-5 ମାସ ହେଲାଣି କିନ୍ତୁ କହିଲେ।
ନା, ହଁ, ମାନେ ଆସିବେ, ମାନେ ଆସନ୍ତି ସେମାନେ, ବଟ୍ କେବେ ହେଲେ ବି ଗୋଟେ ରହିକି ଗୋଟେ ଫଙ୍କସନ୍ ଟାଇପ୍ର ଆମେ ବନେଇନୁ। ତ ଆଜି ଆସିବେ, ବାପା ବୋଉ ଆସିବେ। ତ ଗୋଟେ ସ୍ପେଶାଲ ଡେଟ୍ ଆମ ପାଇଁ ଏଇଟା।
ସୋନାଲି ବି ଅଛି।
ତ କାହିଁକି ଆସୁଛନ୍ତି ନା କାହିଁ ଆମର ଚୁନୁର ବାର୍ଥଡେ ହେଉଛି। ତ ବାର୍ଥଡେ ଯେହେତୁ ମଣ୍ଡେରେ ଅଛି, ତ କିନ୍ତୁ ଆମେ ଆଉ ଗୋଟେ ଦିନ ଆଗରୁ ସେଲିବ୍ରେଟ୍ କରିବୁ। ତ ଆଜି ସେଥିପାଇଁ ଅଜା ସବୁ ଆସୁଛନ୍ତି। ତ ମୁଁ ଯାଉଛି ଫଟାଫଟ ତାଙ୍କୁ ନେଇକି ଆସିବି। ଆଉ ରାଧା ସଦା ମାନେ ଉଠିକି ସବୁ ଚୈତି ଚିକଣ ହେଇଗଲେଣି। ଖାଲି ଆଗକୁ ବଢ଼ିବ ଭିଡ଼ିଓ ଆମର। ଛୁଆ ମାନେ ଘରେ ଆଜି ଆମର ମହାଭାରତ, ମାନେ ମହାଭାରତ କ'ଣ?
ନାରାୟଣର ଦେହ ଭଲ ନାହିଁ ଆଉ ଚୁନୁ ଖାଉଥିଲା, ବାନ୍ତି କରିଦେଲା। ଆଉ ଚୁନୁ ଯଦି ବାନ୍ତି କରିଦେଲା, ସରିଲା ଭାଇଙ୍କର।
ସରିଲା ଆଉ।
ମାନେ ମତେ କହିବା କଥା, ମୁଁ ସକାଳେ ତାଙ୍କ ପାଖରେ ରହିବି, ଆଉ କିଛି କରିବିନି।
ତ ମାନେ କିଛି ବି ଖାଇବା ପିଇବା ହେଇନି। ଆମେ ଆଜି ନର୍ମାଲ ଖାଇବା ପିଇବା କରିଦେବୁ ଟିଫିନରେ। ତାପରେ ଆସିଲା ପରେ ହବ ରୋଷେଇ। କ'ଣ ହବ ଆଜି?
ମଟନ ହବ, ଭାତ ହବ, ହବ, ସାଲାଡ଼ ହବ।
ଆଉ ଛତୁ ପଡୁଛି ଯେ ମାନେ ଆମର ମାନେ ଆମେ ବୋଧେ କେବେ ଫ୍ରି ହେଇନେ କୋଉ, କାରଣ ସଣ୍ଡେରେ ହିଁ ସମସ୍ତେ ଘରେ ରହନ୍ତି। ତ ସଣ୍ଡେ ଯେବେ ଆସିବେ ବୋଲି କେବେ ଏ ପ୍ଲାନିଂ ରହିଯାଉଛି, କେବେ ସେ ପ୍ଲାନିଂ ରହିଯାଉଛି, କେବେ ସଣ୍ଡେରେ ହେଉଛି ତାଙ୍କର କ'ଣ ଟିକେ କାମ ରହିଯାଉଛି।
ବାପାଙ୍କର ଆଜି 30 ତାରିଖ ଦୋକାନ ସେପଟେ ବନ୍ଦ, ସେଇଥିପାଇଁ ଆଉ ଟିକେ ସୁବିଧା ହେଲା।
ହଁ, ନହେଲେ ଆର ରବିବାର ଆସିଥାନ୍ତେ, ମାନେ ନେକ୍ସଟ ପ୍ରିଭିୟସ୍ ରବିବାର ଆସିଥାନ୍ତେ। ତାଙ୍କର କିନ୍ତୁ ସେଦିନ ଦୋକାନ ବନ୍ଦ ନଥିଲା, କହିଲେ ମୁଁ ନେକ୍ସଟ ସଣ୍ଡେ ଯିବି। ତ ଆଜି ଆସିବେ ଆଉ ଆସନ୍ତୁ, ତାପରେ କ'ଣ କେମିତି ଖାଇବା ପିଇବା ହେଉଛି, କ'ଣ ହେଉଛି କ'ଣ ନାହିଁ ଦେଖିବା।
ଦି ଜଣ ଯାକ ଯିବ? ହଁ, ଆସ ଏପଟକୁ ଆସ।
ସମସ୍ତେ ପଛରେ ବସିବେ, ଆମେ ଆଗରେ।
ତମେ ଦି ଜଣ ଆଗରେ ବସିବ। ଆମେ କୁଆଡ଼େ ଯାଉଛେ?
I ଆଣିବାକୁ I.
ଆଉ ଅଜୟକୁ ଆଣିବୁନି?
ହଁ।
ଅଜୟକୁ ଆଣିବୁନି, ଖାଲି ଆଇକି ଆଣିବୁ? ତ ଚାଲନ୍ତୁ ସାଙ୍ଗମାନେ, ଯିବା ନେଇକି ଆସିବା। ଗୁନୁ ଚୁନୁ ମୋ ସାଙ୍ଗରେ ଯାଉଛନ୍ତି। ଆରେ ସୋନା ଯାଇନଥାନ୍ତା ବା କ'ଣ? ଏଇ, ତମେ ଆଗ ସିଟ୍ ଛାଡ଼। ହଉ, ତାକୁ ବସେଇ ଦିଅ, ଦେବିକାକୁ ବସେଇ ଦିଅ। ହଁ, ମୁଁ ଉଠେଇଦେବି ସବୁ। ବସ, ଭିତରେ ବସ। ଧନ, ବସ ତ। ଆମେ ମଟନ୍ ନେଇକି ଆସୁଛୁ, ଯିବା ମିଶିକି ହେଲା। ତମେ ଆଜି ମଟନ୍ ଖାଇବ ଟି? ସୋନା ମାଉସୀ ଆଜି ଖୁଆଇଦେବା, ସୋନା ମାଉସୀ ଖୁଆଇଦେବା ଆଜି।
ପିଲାଟା ପୁରା ଜୋରସୋରରେ ଲାଗିଯାଇଛି ସକାଳୁ। ବାବାରେ, ପିଆଜ କାଟି, ଚୋପା ଛଡ଼େଇ, ଆଳୁ କାଟି।
ଯଦି କାମ ଥାଇଥାନ୍ତା, ଖାଲି ତୁର ତୁର ଏପଟେ ଯିବ, ସେପଟେ ଯିବ, ସେପଟେ ଯିବ, 10 ଥର ଏପଟ ସେପଟ ହଉଥିବ, କିଛି ହେଇନଥିବ।
ଯାଉ କରିଦେଲି ତ ଆଉ କ'ଣ। ଆଉ ଏପଟେ ମସଲା ବଟା ଇଏ ସବୁ ରେଡ଼ି। ଘର ବି ପୁରା ସବୁ ପୁରା ସଜଡ଼ା ସଜଡ଼ି ହେଇଯାଇଛି। ବୋଉଙ୍କ ରୁମ୍ ବି ଟିକେ ସଜେଇ ଦେଇଛି, ମାନେ ଟିକେ ବେଶୀ ଟିକେ ପରାପରି ଆସିଲେ ରହିବେ, ମାନେ ଆସିବେ ବାପା ବୋଉକା ତାଙ୍କର ବସା ବସି କରିବେ।
ତ ଚାଲନ୍ତୁ, ପଳେଇ ଆସିଲେ ଆମର।
ଦେଖ, ଗୋଟେ କାଟିଲେ ହେଇଯିବ ଯେତିକି।
କୁଣିଆ ସବୁ ପଳେଇ ଆସିଲେ। ଏବେ ଚୁଙ୍ଗୁଡ଼ି ମ୍ୟାଡ଼ାମ।
କୁରୁକୁରି ଖାଉଛି।
ଦିଅନି ଦିଅନି, କୁରକୁରି ଦିଅନି।
ମୁଁ ଦେବି ରହ।
ଏଠି ଆମର ସବୁ ପିଆଜ ଫିଆଜ ରେଡି। ମଟନଟା ପୁରା ଚାଖିକି ହବ ଆଜି ପୁରା।
ଶୁଣ, ଏତିକି ପିଆଜ ହବ ତ?
କଞ୍ଚା ଲଙ୍କା ଦେଲୁ ତ? ହଁ, ଚାଲ ଦିଅ।
ଏକଦମ ମାଗିବୁ ଦବୁ। ଆଳୁ ଏତିକି ନାଉ? ହଁ।
ହଁ, ଏତିକି।
ଟମାଟୋ?
ହଉ।
ସବୁ ଏତିକି ଏତିକି ଦିଅ।
କରୁନ ନମ କରୁନ। ଇଏ ହେଇନା ସମସ୍ତଙ୍କୁ ବାଟିବ ବା। ତ ଆସିଗଲା ଆମର ସ୍ପେଶାଲ ମଟନ୍। ଚୁଙ୍ଗୁଡ଼ି ମ୍ୟାଡ଼ାମ କହିଲେ ଟିକେ ମୁଁ ସିଝେଇକି ଆଗ ନ ଖାଇଲେ ହେବନି। ତାପରେ ଆଜି ମୁଁ କରିବି ରୋଷେଇ ଆମର ପୁରା ହାଣ୍ଡିରେ। ବହୁତ ଦିନ ହେଲାଣି ହାଣ୍ଡିରେ ହେଇନି ନା, ହାଣ୍ଡିରେ କରିବା, ହାଣ୍ଡିରେ ହିଁ ସିଝିବ, ଆଉ ପ୍ରେସର ଦେବାନି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା, ମାନେ ମଟନ୍ କରିବା ଷ୍ଟାର୍ଟ କରିବା।
ହଁ ନା ବା, ଦେଖିବାକୁ ହେଇଛି। ବୁଲିଗଲୁ ବୁଲିଗଲୁ। ଏ ବୋଉ ଜନ୍ମଦିନ ପାଇଁ ପଳେଇ ଆଇଲା ନୂଆ ଡ୍ରେସ୍। ତା ଜନ୍ମଦିନ ବା ଧନ। ତ ଆଜି ପୁରାପୁରି ବଡ଼ ଖଣତାରେ, ଏଇ ଖଣତାରେ ଆଜି ରୋଷେଇ ହେବ।
ମସଲା ହେଇଗଲାଣି।
ମସଲା ବାସ୍ନା ଛାଡ଼ିଲା।
ବାସ୍ନା ଉଠିଲା।
ଆଜି ମଟନ ପାଇଁ ସେପାରେଟ ଖଣତା ବାହାରିଛି।
ତମେ ଯିବ ହେଲା, ମୁଁ ଫୋନ କରି ଭିତରେ ଗୋଟେ ଗୋଟେ ଗାଡ଼ି ନେଇକି ଯିବ ହେଲା।
ବାବା, ଆଜି ମଟନ ଖାଇବ, କେମିତି ଲାଗୁଛି କହିବ।
ଦେଖିବା, ତମେ କରୁଛ, ଦେଖିବା କେମିତି ହଉଛି, ଆମେ ଦେଖିକିରି ଖାଇବୁ ଆଉ।
ଆଉ ଆଜି ସ୍ପେଶାଲ ହାଣ୍ଡି ମଟନ ହେଇଛି ତମ ପାଇଁ। ଆମେ ଆଜି ଯାଇଥିଲୁ, ବାବାଙ୍କୁ ନେଇକି ଆସିଲି। ବାବା ପୁରା ସ୍ପେଶାଲ ଖାସି ପୁରା କଟା ହେଲା, ଅଧଘଣ୍ଟା ଛିଡ଼ା ହେଲୁ ଆମେ।
ଓ, ସେଇଥିପାଇଁ ଲେଟ୍ ହେଲା।
ପୁରା ସ୍ପେଶାଲ ଖାସି କାଟିବା କଟା ହେଲା। ବାବା ସେ କହିଲା, ତମ ଝିଅ ଘରକୁ ନେଇକି ଯିବ, ରୁହ, ମୁଁ ଗୋଟେ ସ୍ପେଶାଲ କାଟିକି ଦଉଛି।
ନାଇଁ ବାବା, ମୁଁ କେବେ ଏମିତି କରିନଥାନ୍ତି।
ଏଇଟା ନଥିଲେ କଣ କାଟିବାକୁ?
ବର୍ତ୍ତମାନ ତମେ ମାଂସଟା କେମିତି କଷିଲ, ଆମେ ଜାଣିବୁ ଯେ କେମିତି ଗୋଟେ ସ୍ମେଲ୍ ହେଉଛି ଭଲ ତ, କେମିତି କ'ଣ କେମିତି କଲ, କେମିତି ମସଲା କେମିତି କଷିଲ, କେମିତି କ'ଣ କରିଦେଲେ ଆମେ
ପ୍ରଥମେ ପିଆଜ, ତେଲ, ତାପରେ ଗରମ ମସଲା ପଇଲା ସବୁ ଗୋଟା ମସଲା।
ତାପରେ?
ତାପରେ ଇଏ ପଇଲା ଆମର ପିଆଜ। ପିଆଜକୁ ଆପଣ ଯେତେବେଳେ ଭାଜିବେ, ପୁରା
ନାଲି ହେଲା ଯାଏଁ ଭଜା।
ନାଲି ହେଲା ଯାଏ ଭାଜିବେ। ତାପରେ ମସଲା ପଇଲା, ଗୋଟା ମସଲା, ଯୋଉ ଆମର ଛେଚା ମସଲା ସବୁ, ଛେଚା ମସଲା, ଯୋଉ ଆମର ଗୋଟା ମସଲା, ଅଦା ରସୁଣ।
ହଁ, କୁହନ୍ତୁ।
ହଁ, ତାକୁ ସବୁ ପୁରା ଭଲ ଭାବରେ କଷା ହେଲା, ତେଲ ବାହାରିଲା ପର୍ଯ୍ୟନ୍ତ।
ତାପରେ?
ତାପରେ ଆମର ଏବେ ମଟନ ପଡ଼ିକି କଷା ହଉଛି ଆଉ।
କେତେ ସମୟ ଭିତରେ ଏଇଟା କଷିବା?
କଷା ପୁରା ଅଧଘଣ୍ଟା ଦରକାର।
ପୁରା ପାଣି ମରିଲା ଯାଏଁ।
ପାଣି ମଲା ଯାଏ କଷା ହବ। ଆଉ ଏ କଷାରେ ହିଁ ଅଧା ମଟନ ସରିଯିବ।
ତାପରେ କଷି ସାରିଲା ପରେ ଯେତେବେଳେ ଓହ୍ଲେଇବ, କୋଉ ମସଲା ସବୁ କ'ଣ ଦବ?
ସେଥିପାଇଁ ଗୋଟେ ସ୍ପେଶାଲ ମସଲା ତିଆରି ହେଇଛି, ଆମର ଘରୋଇ ମସଲା, ଯୋଉଟା କି ମୋର ସିକ୍ରେଟ ମସଲା ଏଇଟା।
ସବୁ ଗୋଟା ମସଲା।
ଏଇ ମସଲା ପକେଇବି?
ଏଇ ମସଲା ଆଉ କିଛି ୟା
ଓହ୍ଲେଇ ସାରିଲା ପରେ।
ସେଇଟା ଆଉ ଏଇ ଧନିଆ ପତ୍ର।
ତାପରେ
ରେଡି।
Ready ଆଉ। ତମେ ଖାଇଲା ବେଳେ କହିବ ବାବା।
ତାପରେ ଖାଇବା।
ତାହେଲେ ଏତିକି ବହୁତ ଭଲ ଲାଗିଲା, ବହୁତ ଭଲ କରୁଛ, ଆଉ ତମକୁ ଏତିକିରେ ମୁଁ ଧନ୍ୟବାଦ ଦେଉଛି।
ଆଗ ଖାଇସାର ତାପରେ। ତ ଆଜି ଗୋଟେ ସ୍ପେଶାଲ ମଟନ୍ ଆଜି ମୁଁ ପୁରା ରାନ୍ଧିବାରେ ଲାଗିଛି। ବାପା ସେପଟେ ଆସି ପୁରା ତାରିଫ ଉପରେ ତାରିଫ କରିଚାଲିଛନ୍ତି। ବାକି ଟେଷ୍ଟ କ'ଣ ହେଉଛି ବାପା ଆଜି ଜଣେଇବେ ଆପଣମାନଙ୍କୁ। ତ ମଟନ୍ ସରିଲା ପରେ ଖିଆପିଆ କରିବା। ତ ଫଟାଫଟ ମଟନ୍ ମୁଁ ଆକ୍ଚୁଆଲି ଆଜି ହାଣ୍ଡିରେ ବସୁଛି, ମାନେ ଆଜି ପ୍ରେସର ଦିଆହେବନି, ହାଣ୍ଡିରେ ହିଁ ସିଝିବ ସେ। ତ ବାପା ଏଠି ବସିକି ସବୁ ଦେଖୁଛନ୍ତି।
ସେ ଭିତରେ ଯାଇ କଥା।
ଏପଟକୁ ଆସ, ଏପଟକୁ ଆସ।
ହେଇଗଲା, ଯିବା।
ସୋନାଲି ହେଇଯିବ ନା? ତ ଚାଲୁନ ହାଣ୍ଡିରେ କାଢ଼ିବା। ଏଇ ଚିଙ୍ଗୁଡ଼ି ମ୍ୟାଡ଼ାମ୍, ଆସ ଟିକେ ଦେଖିବ, ଆସ, ତମ ମାଲଟା ଦେଖିବ, ଆସ। ଓ
ଥାଳି।
ଏମିତି ଦେଖିଦେଲେ ଖୁସି ଲାଗେ। ମହୁ ଆଉ ଆଜି ବାପା ଖାଇବେ, କହିବେ। ଆଉ ଆମର ଆଜି କଦଳୀ ପତ୍ର ଖିଆ ହବ। ଆଳୁ ଅଛି।
ସେତିକି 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 ଭାତ ଆଉ ଦେ।
ସଙ୍ଗୀ ଏତିକି।
ଆଉ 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 ଦେ, ଆଉ ଦେ, ଆଉ।
ଭାଇ।
ସେପଟେ ଭାଇଙ୍କୁ ବାଢ଼ି ଦିଅ।
ଏ କିଏ ଚୁନୁ, ତୁ ଖାଇବୁ ମଟନ ଅଜା ସାଙ୍ଗରେ? ସ୍ପେଶାଲ ମଟନକୁ ଭାତ ଦେଖିବା। ବାବା, ଟେଷ୍ଟ କର। ତାତି ଥବ, ସିଝେଇଛି ତ?
କୁହ, କେମିତି ହେଇଛି?
ମଟନ ତ ମୁଁ କରିଛି, ମୁଁ କହିଲେ ହବନି।
ନାଇଁ, ମଟନଟା ଯେମିତି ହେଇଛି ବହୁତ ଭଲ ଲାଗୁଛି, ଟେଷ୍ଟ ଅଛି ମଟନ ବି।
ଧନ।
ସିଝିଛି।
ମଟନ ଭଲ ଲାଗୁଛି?
ଟେଷ୍ଟି ଟେଷ୍ଟି, ହଉ ଖାଇଦେ।
ତୁ ଦେଖିକି ଟିକେ ତାକୁ ଉଠେଇଦବ। ଶୁଣୁ, ଟିକେ ବାଟି ନେଇଗଲୁ, ଖାଲି ନାକୁ ଉଠେ।
ଚାଖିଲ, କେମିତି ହେଇଛି ଦେଖୁନ, ତମେ ଚାଖ।
ଡାଲି ମୁଁ ଦେଇଦି ଆଣୁଛି। ଦେବୀ, ଖାଇସାରିଲୁଣୁ? ହଁ, କ'ଣ ହେଇଛି? ମଟନ୍ ଭଲ ହେଇଛି ଟି? କାହିଁକି ଖାଉଛୁ? ଖା, ସାଦା ଖାଇ ଦେଇଥାନ୍ତୁ, ମଟନ୍ ତ ଜମା ଖାଇଲୁନି। ଆଉ ଏପଟେ ବି ବର୍ଷା ପୁରା କାଚୁଛି। ଆମର ଆଜି ଯିବାର ଥିଲା ଗୋଟେ ଆଡ଼େ, କ'ଣ ହେଉଛି ଦେଖିବା। କାଚୁଛି ପୁରା ଆଉ।
ଭାଉଜ, ତମ ବାପା ବୋଉ ଆସିଛନ୍ତି, ତମେ କ'ଣ କୁଆଡ଼େ ବାହାରିଲଣି ଯିବା ପାଇଁ ପୁଣି?
ବାହାରିଲାଣି ମାନେ କ'ଣ, ଫାର୍ଷ୍ଟ ଟାଇମ୍ ଯାଉଛି ଫିଲ୍ମ।
ଆଗରୁ ଜମା ଯାଇଥିବ କି?
Second time.
ଆଗରୁ ଯାଇତେ 7 ବର୍ଷ, 6 ବର୍ଷ ତଳେ।
ଝିଅ ମାନେ ମାନିବାକୁ ପଡ଼ିବ।
ଆରେ ଏମିତି ତ ଆମେ ଯାଉ, କିନ୍ତୁ ସେମିତି ଏକୁଟିଆ ଯାଇନି।
ଆଉ ବାବା, କେମିତି ଲାଗିଲା ମଟନ୍? ଫଟନ୍ ଭଲ ଲାଗିଲା? ଏଠି ନେଇ ଆସିବୁ ତାଙ୍କୁ। ହଁ।
ସେଇଟା ଖାଇବୁ, ସେଇଟା ଖାଇବୁ, ସେଇଟା ଖାଇବୁ ଏଇନା।
ଚାଲନ୍ତୁ, ଆମର ଏବେ ଖିଆ ପିଆ ତ ସାରିକି ଟିକେ ରେଷ୍ଟ ହେଉଥିଲେ। ଏବେ ଭାଉଜ ବାହାରିଲେଣି ଫିଲ୍ମ। କ'ଣ ଯିବ କଳ୍କି ଦେଖିବାକୁ? ଭାଉଜ ସେ ପିକ୍ଚର ଅକ୍ଷର କିଛି ଜାଣିପାରିବେନି।
କାଇଁ ଜାଣିପାରିବିନି?
ତମେ କୋଉ ହଲିଉଡ ମଲିଉଡ ପିକ୍ଚର ଜାଣିଛ ତ? କୋଉ ଆକ୍ଟର ମୁଭି କହିଲ?
ଜାଣିନି ତ।
କୋଉ ଆକ୍ଟର? କେତେ ଜଣ ଆକ୍ଟର ଅଛନ୍ତି କହିଲ?
ମୁଁ କିଛି ବି ଜାଣିନି।
ପ୍ରଭାସକୁ ଚିହ୍ନିଛ?
ନା, ଶୁଣ, ମୁଁ ଚିହ୍ନିଛି, ଚିହ୍ନିଛି।
ଶାହରୁଖ ଖାନ ଅଛି, ଦୀପିକା ପାଦୁକୋନ ଅଛି।
ଶାହରୁଖ ଖାନ କାଇଁ ଅଛି?
ଆଉ ସିଏ ମେନ୍, ଶାହରୁଖ ଖାନ କାଇଁ ଅଛି?
ହଁ, ସେ ପିକ୍ଚର ଶାହରୁଖ ଖାନ ଅଛି। ଏଇ ଦି ଜଣ ଗଜ ମୂର୍ଖଙ୍କ ପାଇଁ ଶଳା ଦୁନିଆ।
ପ୍ରଭାସ ଅଛି ଆଉ ଦୀପିକା ପାଦୁକୋନ।
ଅମିତାଭ ବଚ୍ଚନ ଅଛି, କହିଲା ଶାହରୁଖ ଖାନ ଅଛି। ତମେ ଯାଅ, ପିକ୍ଚରରେ ଶାହରୁଖ ଖାନକୁ ପାଇଲେ ମତେ କହିବ, ହେଲା।
ଏଇ ଯୋଉ ସାଇଡିଆ ଫଟୋଟା ପ୍ରଭାସର, ମତେ ଶାହରୁଖ ଖାନ ମୋ ଭଳିଆ ଦେଖାଯାଉଛି। ମୁଁ ସେଥିପାଇଁ କହୁଛି ଶାହରୁଖ ଖାନ ଅଛି। ପ୍ରଭାସ।
ହେଲେ ଆଜି ଯୋଉ ଭୋଜିଟା ହେଲା ଆମର, ଖାସ କରି ଚୁନୁର ବାର୍ଥଡେ। ଆଉ ବାପା ବହୁତ ଦିନରୁ କହୁଥିଲେ ଗୋଟେ ହବ ବୋଲି, ଭୋଜି ଫୋଜି ହବ ବୋଲି, ହେଇନଥିଲା। ତ ଆମେ ଭାବିଲୁ ସଣ୍ଡେ ଦିନ ସେଲିବ୍ରେଟ୍ କରିଦେବା। ବଟ୍ କାଲି ହେଉଛି ଆମର ଚୁନୁର ବାର୍ଥଡେ, ତ କାଲି ଆଉ ଥରେ ଭଲ ସେଲିବ୍ରେଟ୍ ହବ। ଆଜି ଆମର ନର୍ମାଲ ଟିକେ ଖିଆ ପିଆ ହେଇଗଲା, ବାପା ବୋଉ ଟିକେ ପଳେଇ ଆସିଲେ, ଖୁସି ଲାଗିଲା। ଆଉ କ'ଣ, ଆଉ ଥରେ ଆସିବ?
ଆଉ କେବେ ଦେଖିବା, ଆସିବ ଆଉ।
କହିଲେ ଆ ପରେ ନେଇକି ଆସିବେ, 5 କିଲୋ ନେଇକି ଆସିବି, 10-15 ଜଣ କରିବେ ସେପଟେ।
ମଟନ ଆଜି ଆସିଥିଲା 2 କିଲେ, ଆମେ ଖାଇପାରିଲୁନି, ଅଧା ବାଣ୍ଟିଲୁ ସବୁ। ତ ଚାଲନ୍ତୁ, ଏବେ ଭାଇ ମାନେ ଭାଇ ଭାଉଜ, ଆକ୍ଚୁଆଲି ବର୍ଷା ହେଉଛି ତ ବାଇକ୍ରେ ଯାଇପାରିବେନି, ତାଙ୍କୁ ନେଇକି ଯିବା, ଛାଡ଼ିବା। ଫାଷ୍ଟ ଯିବା
ତାକୁ ଆମେ ସମସ୍ତେ ଯାଉଛେ, ଆମ ସମସ୍ତେ ଛାଡ଼ିକି।
ଆମ ଭାଇ ଟିକେଟ୍ କଲନି ଏପଟେ।
ଆଇଲା।
ଏଇ ତ ଚୁନୁ ଗୁନ, କ'ଣ ଆଜି କ'ଣ ଭଲ ଲାଗିଲା? ଅଜୟ ଆଇଲେ? ଆଁ, ମସ୍ତି କଲ? କେତେ ମସ୍ତି କଲ ବା? ଚୁନୁ ଏନା କହିବ, ଚୁନୁ ଆମେ ଯିମୁ ଆଉ ଚାଲିଲି ତମ ସାଙ୍ଗରେ, ଆଉ ମୁଁ ଏଠି ରହିବିନି। ପଚାରିଲି, ପଚାରିଲି।
ଜନ୍ମଦିନ, ମୁଁ କେକ୍ କାଟିବି। ମୁଁ ପଛରେ ଯିବି କହିଦେ। ପଛରେ ଯିବୁ ଟି?
କହୁନୁ କ'ଣ ଚୁନୁରି?
କହିଦଉନୁ କି ମୁଁ କେକ୍ କଟା ହବ, ମୁଁ ଯିବିନି।
ତାର ଇଚ୍ଛା ଅଛି ଯିବା ପାଇଁ।
ତାହେଲେ ତୁ ଯିବୁ ହେରି? ଆଉ ଯିବୁ ଯଦି କେକ୍ କିଏ କାଟିବ? ଆମେ ନାରାୟଣର ଗୁରୁର କାଟିଦେବା, ଆମେ ଖାଇଦେବୁ। ହଁ, ଆଉ ତାହେଲେ ତୁ କହୁଛୁ ପଳେଇବୁ?
ଯିବ ହରି?
ଯିବୁନି ଟି?
ଯିବ ନା ରହିବ?
ନା, ଆହୁରି କହୁନୁ। ମୁଁ ଯିବିନି କହିଦେ। ଯିବୁ? ମାମା ରଜ ପଇସା ଦେଲେ।
ଏ, ପଇସା ଡାହାଣ ହାତରେ ନା ବାଁ ହାତରେ?
ଏଇଟା ଚୁନୁର।
ଯା, ମୁଣ୍ଡିଆ ମାର।
ଏ ଚୁନୁକୁ ଆଉ ବୁଦ୍ଧି ହବ ତାର।
ମୁଣ୍ଡିଆ ମାର, ମୁଣ୍ଡିଆ ମାର ବାବା।
ମୁଣ୍ଡିଆ ମାର ଅଜାକୁ।
ଏ ଚୁନୁ, ମୁଣ୍ଡିଆ ମାରିଦିଅ ଅଜାଙ୍କୁ।
ଆଇକି ଆଇକି।
ମାରିଦଉନୁ। ଅଜା ହେଇକି ଛାଡ଼ିବାକୁ ଯିବ ଏକାଥରେ ସମସ୍ତେ। ଆଁ? ସିଏ ତ ଯିବେ ଫିଲ୍ମ ଦେଖିବାକୁ, ଇଏ ତ ଯିବେ ତାଙ୍କ ଘରକୁ, ଆମେ କ'ଣ ପାଇଁ ଯାଉଛେ? ଛାଡ଼ିବା ପାଇଁ ଚାରି ଜଣ ଯିବେ। ଚାଲନ୍ତୁ, ବାହାରିକି ତ ପଳେଇ ଆସିଲୁ। ଘରେ କାହିଁକି ରହିବୁ, କ'ଣ କରିବୁ? ସେଥିପାଇଁ ଟିକେ ବର୍ଷା ପାଗରେ ଟିକେ ବୁଲାବୁଲି କରିବା, ଏମାନଙ୍କୁ ଛାଡ଼ିଦେବା, ତାପରେ ଆମେ ଆମର ବୁଲିକି ଆସିବା ନା କ'ଣ କରୁଛୁନୁ? ଆରେ ସବୁ ଟାଟା କର, ଅଜା ହେଇକି ଟାଟା କର।
ଝିଅ।
ହଁ।
ଝିଅ ଯାଉଛି।
ସେ ଟୋକା କଥା କୁହନି।
ଚକୋଲେଟ୍ ବାଡେଇବି ଆଉ ଘରକୁ ବାଡେଇବି। ଯା ହରି, ଯା ହରି।
ହଁ, ହଉ ଚାଲ। ଅଜା ହେଇ ଚାଲିଲେ, ଏବେ ଆମେ ଚାଲିଲୁ। ସିଏ କିଛି ପ୍ରୋବ୍ଲେମ୍ କରିବନି।
ଆମେ ଯିବା ପିଜା ଖାଇବାକୁ, ସେ ଯାଆନ୍ତୁ ସବୁ।
ନେଇଯାଅ, ଚପଲ ନିଅ, ଚପଲ, ଚପଲ ନିଅ।
ସେକ୍ ଓରିଓ ସେକ୍, ତମେ ପିଇବ ସେକ୍? ଗୁନୁ ପିଇ ଦେ।
ବୋପାଲୋ, ତ ତିନିଟା ଛୁଆ, ଗୁନୁ ଏଠି, ନାରାୟଣ, ନେହା ଯାଇଥିଲା, ପଳେଇ ଆସିଲା। ତ ଚାଲ, ଆମେ ଘରକୁ ପଳେଇବା। ପିଜା ଖାଇକି ଯିବା। ତ ଛୁଆ ତିନିଟା ଆସିଛନ୍ତି, ତିନିଟାକୁ ନେଇକି ପଳେଇବା। ଗଲେ ଗୁନୁ ଚୁନୁ ଯିବେ ଟ୍ୟୁସନ୍। ଆଉ ମାମୁଁ ନାନା ଫୋନ୍ କରିଥିଲା। ହଉ, ତ ଚାଲ ଯିବା।
ତ ନାରାୟଣ ମୋର ପଳେଇ ଆସିଲୁ ପିଜା ନେବା ପାଇଁ। ଆଉ ପିଜା ସେଣ୍ଟର ଭିତରେ ଆଜି ବହୁତ ଭିଡ଼ ଥିଲା। ଆଉ ଡୋମିନୋସରେ ସଣ୍ଡେ ଇଭିନିଂରେ ମାନେ ପ୍ରବଳ ଭିଡ଼। ଏନିୱେ, ଆମର ଅର୍ଡ଼ର ଦେଇଦେଲୁ, ବେଶୀ ଲେଟ୍ ନଥିଲା, ଆମ 10 ମିନିଟ୍ ଭିତରେ ମିଳିଗଲା ଆମକୁ। ଆଉ ନାରାୟଣ ଏଠି ଏତିକି ଖୁସି ହେଉଛି, ବାପରେ, ପିଜା ଖାଇବା ପାଇଁ ଇଏ ଏତେ ଖୁସି।
ଓହୋ, ଭିତରେ ଆଜି ଏତେ ଭିଡ଼, ମାନେ ସେଠି ଯାଇନି ଭଲ ହେଇଛି, ମାନେ କଣ ବସିକି ଖାଇ ହେଇପାରିବନି। ତ ମୁଁ ପାର୍ସଲ ନେଇ ଆସିଲି ଗୁଞ୍ଜୁନୁଙ୍କ ପାଇଁ। ଆମେ ଘରେ ଗଲେ ଆରାମସେ ତାଙ୍କୁ ଖୁଆଇବୁ, କାହିଁକିନା ଆମେ ଦି ଜଣଙ୍କୁ ତିନିଟା ଛୁଆ ପୁରା ଅବସ୍ଥା ଖରାପ କରିଦେବେ।
ଚାରିଟା ଛୁଆ।
ଆଉ ଗୋଟେ କମିଂ ସୁନ୍ ଅଛି।
ଭିତରେ ଅଛି।
ଏ ଭାଇ, ହଉ ଚାଲନ୍ତୁ, ଏବେ ଘରକୁ ପଳେଇବା। ପୁଣି ଘର ପର୍ଯ୍ୟନ୍ତ ବି ସମ୍ଭାଳି ହେଇପାରିଲେନି, ପଛପଟେ ଷ୍ଟାର୍ଟ ହେଇଗଲେ ପିଜା ଖାଇବା। ଛୁଆକୁ ପିଜା ଦେଖେଇକି ତମେ ଘର ପର୍ଯ୍ୟନ୍ତ ବି ନେଇପାରିବନି। ଆଉ ଖାସ କରି ପିଜା ଖାଇବେ ବୋଲି କୁହାହେଲା ବୋଲି ସେମାନେ ରହିଲେ, ନହେଲେ ଭାଇ ଭାଉଜଙ୍କୁ ଛାଡ଼ି ନଥାନ୍ତେ। ନେହା ତ ପଳେଇଥିଲା, ତାପରେ ପୁଣି ତାକୁ କୁହାହେଲା ସେମାନେ ପିଜା ଖାଇ ଦଉଛନ୍ତି, ତାପରେ ସେ ଆସିଲା ପୁଣି। ଆରେ ସମସ୍ତଙ୍କର ଟିକେ ଟିକେ କରି ସମସ୍ତେ ଖେଳିବେ।
ତା ମାମା ନାହିଁ ଏଠି। ଡନ୍ ଦେଖାଉଛୁ, ଡନ୍ କ'ଣ ଦେଖାଉଛୁ? ଦେଖୁନ, ଯିବ ଦେଖିକି କେମିତି ଛୁରୀରେ କାଟୁଛି। ଯାହା ହଉଛନ୍ତି ଛୁଆ। ହଉ, ଖେଳ ବସିକି।